ଯାହା ବର୍ତ୍ତମାନର ବଡ଼ ଖବର ରହୁଛି, ସେପ୍ଟେମ୍ବର 27ରେ ୟୁଟିଇଟି ପରୀକ୍ଷା, ୨ଟି ସିଟିଂରେ ହେବ ପରୀକ୍ଷା। ପେପର 1 ସକାଳ 9ଟାରୁ 11ଟା 30 ଯାଏଁ, ପେପର 2 2ଟାରୁ ଅପରାହ୍ନ 4ଟା ଯାଏଁ ହେବ। ଏନେଇ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଓଟିଇଟି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ କରିବାକୁ ହୋଇଥିଲା ବଡ଼ ଧରଣର ମୂଲଚାଲ। ଏ ମାମଲାରେ ଗିରଫ ହୋଇ ଜେଲ୍ ଯାଇଥିଲେ ମାଧ୍ୟମିକ ଶିକ୍ଷା ପରିଷଦର ଉପସଭାପତି ନିହାର ମହାନ୍ତି। ମେଡିକାଲ ଟେଷ୍ଟ ପରେ ରବିବାର ଛୁଟି ଦିନରେ ବୋର୍ଡ ଉପସଭାପତିଙ୍କୁ ମାଜିଷ୍ଟ୍ରେଟଙ୍କ ଘରେ ହାଜର କରାଯାଇଥିଲା। ଏହାପରେ ତାଙ୍କୁ ଜେଲ୍ ପଠାଯାଇଛି। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ତାଙ୍କ ଉପରେ ଯେଉଁ ସନ୍ଦେହ ଥିଲା, ତାହା ପ୍ରମାଣିତ ହେବା ପରେ କାର୍ଯ୍ୟାନୁଷ୍ଠାନ ହୋଇଥିଲା। ଯାହା ବର୍ତ୍ତମାନର ବଡ଼ ଖବର ଆମେ କହିପାରିବା। ସେପ୍ଟେମ୍ବର 27ରେ ୟୁଟିଇଟି ପରୀକ୍ଷା, ୨ଟି ସିଟିଂରେ ହେବ ପରୀକ୍ଷା। ପେପର 1 ସକାଳ 9ଟାରୁ 11ଟା 30 ଯାଏଁ, ପେପର 2 2ଟାରୁ ଅପରାହ୍ନ 4ଟା ଯାଏଁ ହେବ। ଏନେଇ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।